ମୃତ୍ୟୁର ସ୍ଵିମିଂ ପୁଲ୍। ଥରେ ସ୍ଵିମିଂ ପୁଲ୍ ଭିତରକୁ ଗଲେ ଆଉ ଫେରି ହେବନି। ବିପଦପୂର୍ଣ୍ଣ ସ୍ଵିମିଂ ପୁଲରେ ଗାଧେଇବା ମନା। କିଛି ଲୋକଙ୍କୁ ସ୍ଵିମିଂ ପୁଲରେ ସମୟ ବିତାଇବା ପସନ୍ଦ। ପହଁରିବାକୁ ପସନ୍ଦ କରୁଥିବା ଲୋକଙ୍କୁ ସ୍ଵିମିଂ ପୁଲରେ ଦେଖିବାକୁ ମିଳେ। କିନ୍ତୁ ଏମିତି ଏକ ସ୍ଵିମିଂ ପୁଲ୍ ଅଛି, ଯେଉଁଠିକି ଥରେ ଗଲେ ଫେରିବା ମୁସ୍କିଲ। ଏହାକୁ ମୃତ୍ୟୁର ସ୍ଵିମିଂ ପୁଲ୍ କୁହାଯାଉଛି। ବୈଜ୍ଞାନିକମାନେ ବିଶ୍ୱର ଅନ୍ୟତମ ବଡ଼ ସାଗର ଲୋହିତ ସାଗର ବା ରେଡ୍ ସିରେ ଏକ ମୃତ୍ୟୁର ସ୍ଵିମିଂ ପୁଲ୍ ଠାବ କରିଛନ୍ତି। ଏଠାରେ ଯେ କେହି ପହଁରିଥାଏ, ଆଉ ଜୀବିତ ଫେରିନଥାଏ। ଏଠାରେ ପହଁରିବା ଏକ ପ୍ରକାର ମନା। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହାଦ୍ୱାରା ମହାସାଗରର ଉତ୍ପତ୍ତି ବାବଦରେ ଅନେକ ତଥ୍ୟ ମିଳିପାରିବ। ମିଆମି ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହି ମୃତ୍ୟୁର ସ୍ଵିମିଂ ପୁଲକୁ ଠାବ କରିଛନ୍ତି। ଗବେଷକଙ୍କ କହିବା ଅନୁସାରେ ଏହା ସମୁଦ୍ର କୂଳରୁ 1.7 କିମି ଦୂରତାରେ ରହିଛି। 10 ଘଣ୍ଟାରେ ପାଣିରେ ପହଁରିବା ପରେ ଶେଷ 5 ମିନିଟ୍ରେ ସେମାନେ ମୃତ୍ୟୁର ପୁଲ୍ ବାବଦରେ ଜାଣିବାକୁ ପାଇଥିଲେ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ସମୁଦ୍ର ତଳେ ଏକ ବିରାଟ ଗର୍ତ୍ତ ରହିଛି, ଯାହା ଅତ୍ୟଧିକ ଲୁଣି ପାଣି ଓ ରାସାୟନିକ ପଦାର୍ଥରେ ଭରପୁର ଅଟେ। ଆଖପାଖର ମହାସାଗର ତୁଳନାରେ ଏହା ଅଧିକ ଲବଣାକ୍ତ। ଏଠାରେ ଅମ୍ଳଜାନର ମାତ୍ରା ଆଦୌ ନାହିଁ। ଏଠାକୁ ଆସୁଥିବା ସମସ୍ତ ଜୀବଜନ୍ତୁଙ୍କୁ ଗର୍ତ୍ତ ବେହୋସ କରିପକାଏ। ଏହା ସହ ମୃତ୍ୟୁ ମଧ୍ୟ ହୋଇପାରେ। ବୈଜ୍ଞାନିକ ସାମ୍ ପୁର୍କିଶଙ୍କ କହିବାନୁଯାରେ ଏହା ପୃଥିବୀରେ ଥିବା ଶେଷ ବାତାବରଣ ଭଳି ଅଟେ। ଯେ କେହି ସମୁଦ୍ରରେ ଏହି ପାଣିରେ ପ୍ରବେଶ କଲେ ମୃତ୍ୟୁ ସୁନିଶ୍ଚିତ। ଏହାଦ୍ୱାରା ସର୍ବପ୍ରଥମେ ମହାସାଗରର କିପରି ସୃଷ୍ଟି ହୋଇଛି, ସେ ବିଷୟରେ ଜାଣିହେବ। ନ୍ୟୁୟର୍କ ପୋଷ୍ଟ ଅନୁସାରେ ବୈଜ୍ଞାନିକଙ୍କ ଦ୍ୱାରା ସନ୍ଧାନ କରାଯାଇଥିବା ଏହା ପ୍ରଥମ ବ୍ରାଇନ୍ ପୁଲ୍ ନୁହେଁ। ଗତ 30 ବର୍ଷରେ ବୈଜ୍ଞାନିକମାନେ ଲୋହିତ ସାଗର, ଭୂମଧ୍ୟ ସାଗର ଓ ମେକ୍ସିକୋର ଉପକୂଳରେ ଏପରି ଅନେକ ପୁଲ୍ ପାଇଛନ୍ତି। Bureau report, Prameya news7.com।